ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଦିନ 11ଟାରେ ସୁକିନ୍ଦା, କାମାକ୍ଷାନଗର ଓ ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିବେ। ପରେ 12ଟାରେ ନକ୍ସଲ ଦମନ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଯୋଗଦେବେ। ଉଭୟ ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ନକ୍ସଲ ଦମନ ରଣନୀତି ଉପରେ କ'ଣ କହିବେ ଶାହ, ତା ଉପରେ ନଜର ରହିଛି। ବର୍ତ୍ତମାନ ରାଜ୍ୟରେ ନକ୍ସଲ ସ୍ଥିତିରେ ବେଶ୍ ସୁଧାର ଆସିଛି। ଦିନେ ପ୍ରାୟ 20 ଜିଲ୍ଲା ମାଓ ପ୍ରଭାବିତ ଥିଲା, ଏବେ ଏ ସଂଖ୍ୟା 10କୁ ଖସି ଆସିଛି। 2022 ସୁଦ୍ଧା 3000ରୁ ଅଧିକ ମାଓ ସମର୍ଥକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆଗକୁ ନକ୍ସଲ ମୁକାବିଲା ନେଇ କେନ୍ଦ୍ର ସରକାରଙ୍କଠାରୁ କ'ଣ ସହଯୋଗର ଆବଶ୍ୟକତା ରହିଛି, ତା ଉପରେ ଆଜିର ବୈଠକରେ ଆଲୋଚନା ହେବ। ସେହିପରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ମଡେଲକୁ ବିଶ୍ୱବ୍ୟାପୀ ସ୍ୱୀକୃତି ମିଳିଛି। ବହୁ ପ୍ରଳୟଙ୍କରୀ ବାତ୍ୟାର ସଫଳ ମୁକାବିଲା କରିଛି ଓଡ଼ିଶା। ବାତ୍ୟା ମୁକାବିଲା ପାଇଁ ଏକ ଦୀର୍ଘକାଳୀନ ବ୍ୟବସ୍ଥା ନେଇ ପୂର୍ବରୁ କେନ୍ଦ୍ର ନିକଟରେ ରାଜ୍ୟ ସରକାର ଅନେକ ପ୍ରସ୍ତାବ ରଖିଛନ୍ତି। ପୁଣି ଥରେ ସେହି ଦାବିକୁ ରାଜ୍ୟ ସରକାର ଦୋହରାଇ ପାରନ୍ତି। ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିମିଶି କାମ କରିବେ ନା 2024 ନିର୍ବାଚନ ପୂର୍ବରୁ ମୁହାଁମୁହିଁ ହେବେ, ଅମିତ ଶାହଙ୍କ ବୟାନରୁ ସ୍ପଷ୍ଟ ସଂକେତ ମିଳିପାରେ। ସରକାରୀ କାର୍ଯ୍ୟକ୍ରମ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଅମିତ ଶାହ। ସେଠାରେ ରହିବେ ପ୍ରାୟ 3 ଘଣ୍ଟା। ପ୍ରଥମେ ପଦାଧିକାରୀ ବୈଠକରେ ଯୋଗଦେବେ, ଦଳର ବରିଷ୍ଠ ନେତାମାନଙ୍କୁ ଭେଟି ଆଲୋଚନା କରିବେ। ଏହି ସମୟରେ ଉପସ୍ଥିତ ରହିବେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। 2024 ନିର୍ବାଚନୀ ରଣନୀତି ବ୍ଲୁପ୍ରିଣ୍ଟ ଉପରେ ମୋହର ମାରିପାରନ୍ତି ଶାହ। ବିଜେପି ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ପରେ ବିମାନବନ୍ଦର ଲାଉଞ୍ଜରେ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ବୈଠକ କାର୍ଯ୍ୟକ୍ରମ ରହିଛି। କିଭଳି ସଂଗଠନକୁ ସୁଦୃଢ଼ କରାଯିବ, ନିର୍ବାଚନ ରଣନୀତି କ'ଣ ରହିବ, ସେ ନେଇ ଆଲୋଚନା କରିବେ ଶାହ। 2024 ନିର୍ବାଚନ ପୂର୍ବରୁ ଶାହଙ୍କର ଏହି ଗସ୍ତ ଓଡ଼ିଶା ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଥମେ ତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ତାପରେ ବିଜେପି ପାର୍ଟି ଅଫିସକୁ ଯିବେ, ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ଗୁରୁମନ୍ତ୍ର ଦେବେ ନେତାମାନଙ୍କୁ, ତା ଉପରେ ନଜର ରହିବ। କିଭଳି ଦେଖୁଛନ୍ତି ପାର୍ଟି ଅଫିସର ପ୍ରିପାରେସନ? ଅମିତ ଶାହଙ୍କୁ ସ୍ୱାଗତ କରିବେ ଏବଂ ଯେହେତୁ 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଆସିଛନ୍ତି, ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ?
ଦେଖନ୍ତୁ ଏଲିନା, ଯଦି କହିପାରିବା ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟାହ୍ନ ଭୋଜନ ଆସି ବିଜେପି କାର୍ଯ୍ୟାଳୟରେ କରିବେ। ଭୋଜନ କରିସାରିଲା ପରେ ତାଙ୍କର ଯେଉଁ ଗତକାଲି ଯେଉଁ ମନମୋହନ ସାମଲଙ୍କ 35 ଜଣିଆ ଟିମ୍ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ, ଆଉ 6ଟି ମୋର୍ଚ୍ଚାର ସଭାପତିମାନେ ବି ସମ୍ବର୍ଦ୍ଧନା କରିବେ। ଯଦି କହିପାରିବା ଯୁବ ଯେଉଁ ମହିଳାଙ୍କର ଯେଉଁ ସଭାପତି ଚେଞ୍ଜ ହେଇଛନ୍ତି ତାଙ୍କୁ ସେ ସମ୍ବର୍ଦ୍ଧନା କରିବେ। ଆଉ ଯେଉଁ ମୁଖ୍ୟତଃ ପ୍ରସଙ୍ଗ ରହିବ, ଯଦି 2000 ଆଉ ଅଳ୍ପ ସମୟ ରହିଲା ନିର୍ବାଚନକୁ, କେମିତି ବିଜେପି ତାର ସୁଦୃଢ଼ କରିବ ସ୍ଥିତି, 147 ଓ 21ଟି ଲୋକସଭା, 147 ବିଧାନସଭା ଓ 21ଟି ଲୋକସଭା ଆସନରେ କେମିତି ଭଲ କରିବ ତାର ଉପରେ ହିଁ ଫୋକସ୍ ରହିବ। ଯେଉଁ ରୁଦ୍ରଦ୍ୱାର ବୈଠକ ବସିବ, ଗୋଟେ କୋର୍ କମିଟି ବସିବ, ସେ ଯେଉଁ କୋର୍ କମିଟିରେ ରହିବେ କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ ରହିବେ, ଡି ପୁରନ୍ଦେଶ୍ୱରୀ ପ୍ରଭାରୀ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ସଭାପତି ରହିବେ ମନମୋହନ ସାମଲ ରହିବେ, ଏଇ ଯେଉଁ ଆଉ କିଛି ନେତୃବୃନ୍ଦ ରହିବେ। ଏଇ ଯେଉଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଯେମିତି ଓଡ଼ିଶାରେ ଯେଉଁ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରାର୍ଥୀମାନେ ଅଳ୍ପରେ ହାରି ଯାଇଥିଲେ ସେମାନେ କେମିତି ଭଲ କରିବେ, ତାରି ଉପରେ ହିଁ ମୁଖ୍ୟ ରଣନୀତି ରହିବ। ଆଉ ତୃଣମୂଳ ସ୍ଥଳରୁ କେମିତି ସଂଗଠନକୁ ମଜବୁତ କରାଯିବ ତାରି ଉପରେ ହିଁ ଯଦି କହିବା ଅମିତ ଶାହ ତାଙ୍କ ଉଦ୍ବୋଧନ କରିବେ। ଆମ ସହିତ ଜଣେ କର୍ମକର୍ତ୍ତା ଅଛନ୍ତି, କେମିତି କେତେ ଉତ୍ସାହ ରହିଛି, ଅମିତ ଶାହ ଆସୁଛନ୍ତି, ସେ କହିବେ ଯେ ଚାଣକ୍ୟ ତାଙ୍କୁ କୁହାଯାଉଛି ବିଜେପିର, ଓଡ଼ିଶା ଉପରେ ତାଙ୍କର କେତେ କ'ଣ ଗୁରୁମନ୍ତ୍ର ଦେବେ?
ଜୟ ଶ୍ରୀରାମ। ଶିବ କୁମାର ଅଗ୍ରୱାଲ, ସମ୍ବଲପୁର ରହିଛି। ଅମିତ ଶାହଜୀକୁ ଆମେ ଓଡ଼ିଶା ମାଟି ସ୍ୱାଗତ କରୁଛି। ଅମିତ ଶାହକେ ଯେନ୍ ଚାଣକ୍ୟ କୁହାହେଉଛି, ସତରେ ସେ ଚାଣକ୍ୟ ଅଛନ୍ତି ଆର୍ ଆମର ପାର୍ଟିରେ ଗୋଟେ ଆଶୀର୍ବାଦ ମେତାଲ କାମ କରୁଛନ୍। ଆର୍ 2024ରେ ଯେଉଁ ନିର୍ବାଚନ ହେବ 147 और 21 ପାର୍ଲିଆମେଣ୍ଟ, ଆମେ ଏଥର ସରକାର ଗଢ଼ିବୁ, ଏଇ ଉଦ୍ଦେଶ୍ୟରେ ତାଙ୍କର ଏଇଟା ଭିଜିଟ୍ ଅଛି। ଆଉ ଆମମାନଙ୍କୁ ସେ ତାଙ୍କର ଉତ୍ସାହରେ କହିବେ और ଆମକୁ ବୁଝେଇବେ କି କେଉଁ ହିସାବରେ ଆମେ କାମ କରିଲେ ଆମେ ଏଥର ସରକାର ଗଢ଼ିପାରିବା। ସେଇ ଲାଇନ୍ରେ ଏଇଟା ଯିବାର ଅଛି ତାଙ୍କର କଥାବାର୍ତ୍ତା, और ସେଇ ଲାଇନ୍ରେ ହିଁ ତାଙ୍କର ଏଇଟା ପ୍ରୋଗ୍ରାମ ଅଛି।
ଯେମିତି ଆପଣ କହୁଥିଲେ ମହାଜନସମ୍ପର୍କ ଯାତ୍ରା ଗୋଟେ ବିଜେପି ଆରମ୍ଭ କରିଥିଲା, ଏବେ ପୁଣି ଅମିତ ଶାହ ଆସୁଛନ୍ତି, ଗୁରୁ ମନ୍ତ୍ର ଦେବେ। ସେଇ ସମ୍ପର୍କ ଘର ଘରୁ ଲୋକଙ୍କ ପାଖକୁ ପହଞ୍ଚିବାକୁ କହୁଥିଲେ, ଲୋକଙ୍କୁ ସମସ୍ୟା ବୁଝିବାକୁ କହୁଥିଲେ, ମୋଦିଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ଲୋକଙ୍କ ପାଖକୁ ପହଞ୍ଚିବ, ଏଇଟା କ'ଣ କହିବେ ଆପଣ ଘର ଘରେ ଯାଇ ପହଞ୍ଚିବେ?
ହଁ, ଏଇଟା ବିଲକୁଲ ପହଞ୍ଚିଛି। ଆମେ ମାନେ 9 ବର୍ଷ ଯେନ୍ ଭାରତ ସରକାରର ଯେନ୍ ବିଜେପି ଗଭର୍ଣ୍ଣମେଣ୍ଟର ଯେନ୍ କାମ ହେଇଛି, ସେ ସବୁ ଆମେ ଘର ଘର ପହଞ୍ଚେଇଛୁ। ସେ ଲିଫଲେଟ୍ ମାନେ ଦିଆହେଇଛେ, ବହି ମାନେ ବି ଦିଆହେଇଛେ, ପ୍ରତି ଘରେ ଆମେ ମାନେ ପହଞ୍ଚିଛୁ। और ଯେନ୍ ଘରକେ ବି ଯାଇଛୁ और ଯେତ୍କି ଲୋକ ନୁ ଭେଟିଛୁ, ସମସ୍ତଙ୍କ ଉତ୍ସାହ ଅଛେ ଏଥର ସରକାର ବଦଲି କରିବେ।
ଯାହାକି ଆପଣ ଶୁଣୁଥିଲେ ଯେମିତି ଏଲିନା ଯେ ସମସ୍ତଙ୍କ ଉତ୍କଣ୍ଠା ଅଛି କେତେବେଳେ ଆସିବେ ଅମିତ ଶାହ ଓ ଗୁରୁ ମନ୍ତ୍ର ଦେବେ, ଆଉ ସେଇ ଗୁରୁ ମନ୍ତ୍ର ନେଇକି ରାଜ୍ୟ ବିଜେପି ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ତାକୁ କେମିତି ବୈତରଣୀ ପାର ହେବ ଆଉ ବିଜେପି କେମିତି ଭଲ କରିବ ଓଡ଼ିଶାରେ, ତାର ଉପରେ ହିଁ ରହିବ ଆଲୋଚନା ଚକ୍ର ରହିବ। ସମସ୍ତେ ଉତ୍କଣ୍ଠା ରହିଛନ୍ତି କେତେବେଳେ ଅମିତ ଶାହ ଆସିବେ ଓ ତାଙ୍କୁ ଗୁରୁ ମନ୍ତ୍ର ଦେବେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ସରକାରୀ କାର୍ଯ୍ୟକ୍ରମ ସାରିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କର ଏହି ଗସ୍ତ ବିଜେପି ପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ ଯେଉଁ ନିର୍ବାଚନୀ ବ୍ଲୁ ପ୍ରିଣ୍ଟ ରହିଛି ତା ଉପରେ ମୋହର ମାରିବେ ଅମିତ ଶାହ ଏବଂ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରାଯାଇପାରିବ, ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ଗୁରୁମନ୍ତ୍ର ଦେବେ ଅମିତ ଶାହ।